ନମସ୍କାର, ସାରା ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ନବୀନଙ୍କ ରାଡାରରେ ବିଜେଡି ବିଧାୟକ। ଏଣିକି ମନ ଇଚ୍ଛା ବିଧାନସଭାରେ ଆବସେଣ୍ଟ ରହିଲେ ଆଉ ଚଳିବ ନାହିଁ। କାମ କ'ଣ କରୁଛନ୍ତି ତାର ହିସାବ ଦେବେ ବିଧାୟକ। ଅଙ୍ଗୀକାରବଦ୍ଧ ହୋଇ କାମ କରିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ନବୀନଙ୍କ ନିର୍ଦ୍ଦେଶକୁ ପ୍ରହସନ କହିଛି ବିଜେପି। ଆଉ କଂଗ୍ରେସ କହିବା ହେଲା, ଲୋକ ଭୟରେ ନିୟମ ଲାଗୁ କରିଛନ୍ତି ନବୀନ।
ବନ୍ଦ ହେବ ବିଜେଡି ବିଧାୟକଙ୍କ ମନମାନି। ଇଚ୍ଛା ଅନୁସାରେ ଗୃହରେ ପ୍ରେଜେଣ୍ଟ ପକାଇଲେ ଆଉ ଚଳିବ ନାହିଁ। କାରଣ ବିଧାୟକଙ୍କ ଉପରେ ଛାଟ ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ସବୁକିଛି ମନିଟର କରିବେ ମୁଖିଆ, ସେଥିପାଇଁ ନଅ ନିର୍ଦ୍ଦେଶ ବି ଦେଇଛନ୍ତି। ଏଣିକି ବିଧାୟକ ବି ଦେବେ ରିପୋର୍ଟ। ବିଜେଡି ସାଂସଦଙ୍କ ଭଳି ବିଧାୟକ ବି ଦେବେ 2 ମାସିଆ ରିପୋର୍ଟ। ରିପୋର୍ଟ କାର୍ଡ ଫ୍ରେମ୍ ପ୍ରସ୍ତୁତି ପାଇଁ ଗଠନ ହୋଇଛି 4 ଜଣିଆ କମିଟି। ଏଥିରେ ଅଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ ଓ କିଶୋର ମହାନ୍ତି। ରିପୋର୍ଟ କାର୍ଡ ଫ୍ରେମ୍ ପାଇଁ କମିଟିକୁ ଦିଆଯାଇଛି 10 ଦିନ ସମୟ। ସେପଟେ ବିଧାନସଭାରେ ଅନୁପସ୍ଥିତି ପାଇଁ ସଭାପତିଙ୍କ ଅନୁମତି ଲୋଡ଼ିବେ ବିଧାୟକ। 2ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ନେବାକୁ ପଡ଼ିବ ଦଳ ମୁଖିଆଙ୍କ ଅନୁମତି। ବିଧାୟକଙ୍କ ପ୍ରେଜେଣ୍ଟ ଏବଂ ଆବସେଣ୍ଟ ନେଇ ରିପୋର୍ଟ ଦେବେ ଦଳର ମୁଖ୍ୟ ସଚେତକ। ସେପଟେ ବିତର୍କରେ ସକ୍ରିୟ ଭାବେ ଭାଗ ନେବା ସହ ଟେକ୍ନୋଲୋଜି ବ୍ୟବହାର କରିବାକୁ କହିଛନ୍ତି ନବୀନ। ଓଡ଼ିଶାର ଲୋକ ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା କର। ସ୍ୱଚ୍ଛ ଓ ଅଙ୍ଗୀକାରବଦ୍ଧ ହୋଇ କାମ କରିବାକୁ ବିଜେଡି ବିଧାୟକଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ।
ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି।
ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କର ପରଫର୍ମାନ୍ସ କ'ଣ ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ତାଙ୍କର ସ୍ପେଶାଲ ଡିରେକ୍ସନ୍ ହେଉଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ MLA ଆମମାନଙ୍କ ଭଳି ସେମାନଙ୍କ ପ୍ରତି ବେଶୀ ଧ୍ୟାନ ରହୁଛି। ତେଣୁ କଥା ହେଉଛି ଆମେ ଏଇଟା ହାଲକାରେ ନେବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ କହିବା କଥା ଯେ ଯେହେତୁ ଲୋକମାନେ ଆପଣମାନଙ୍କୁ ଜିତାଇଛନ୍ତି, ତେଣୁ ଆପଣମାନଙ୍କର ବିଧିବଦ୍ଧ ଅନେକ କାର୍ଯ୍ୟ ହେଉଛି ଲୋକମାନଙ୍କ ପାଇଁ, ତେଣୁ ଆପଣ ଏହା ହାଲକାରେ କେବେ ଗ୍ରହଣ କରନ୍ତୁ ନାହିଁ।
ତେବେ ନବୀନଙ୍କ ନଅ ନିର୍ଦ୍ଦେଶକୁ ପ୍ରହସନ କହିଛି ବିଜେପି। ସରକାର ଶାସନରେ ଫେଲ୍ ମାରିଛନ୍ତି। ମନ୍ତ୍ରୀମାନେ ଫେଲ୍ ମାରିବା ପରେ ଏବେ ବିଧାୟକଙ୍କୁ ରିପୋର୍ଟ ଦେବାକୁ କୁହାଯାଉଥିବା କହିଛି ବିଜେପି। ସେପଟେ କଂଗ୍ରେସ କହିଛି ନିଜ ଦଳୀୟ ବିଧାୟକଙ୍କ ଉପରେ ଭରସା ନଥିବାରୁ ସମାଲୋଚନାର ଶରବ୍ୟ ହୋଇ ଏହି ନିୟମ ଲାଗୁ କରିଛନ୍ତି ନବୀନ।
ଇଏ କେବଳ ଗୋଟିଏ ଦେଖନ୍ତୁ ପ୍ରହସନ। ଆଜି ରାଜ୍ୟ ସରକାର ଶାସନରେ ଫେଲ୍ ମାରିଛନ୍ତି, ମନ୍ତ୍ରୀମାନେ ସବୁ ଫେଲ୍ ମାରିଲେ। ମନ୍ତ୍ରୀ ଯେତେ ରିପୋର୍ଟ କାର୍ଡ଼ ମାଗିଥିଲେ କେଉଁ ମନ୍ତ୍ରୀ ପାସ୍ କରିଛନ୍ତି? ଆପଣ ସବୁ ମନ୍ତ୍ରୀ ଫେଲ୍ ହେଲା ପରେ ବିଧାୟକମାନେ ବେଳେବେଳେ ସରକାର ବିରୋଧୀ ମନ୍ତବ୍ୟ ଦେଉଥିବା କାରଣରୁ ତାଙ୍କୁ ତାଗିଦ କରିବା ପାଇଁ ଇଏ ଗୋଟେ ରିପୋର୍ଟ କାର୍ଡ଼ ମାଗିଛନ୍ତି, ନହେଲେ ଆଉ କିଛି ନୁହଁ।
ସେ ନିଜେ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟାରୀରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି, ଲୋକ ସମାଲୋଚନା କଲେ, ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ପଞ୍ଚମ ପାଳିର ସରକାର ଗଠନ ପରେ ସରଳ ଜୀବନଯାପନ ସହିତ ଲୋକଙ୍କ ନିକଟତର ହେବାକୁ ନେତାଙ୍କୁ ପରାମର୍ଶ ଦେଇଥିଲେ ନବୀନ। ଏବେ ଏହାକୁ ପରିବ୍ୟାପ୍ତ କରିବାକୁ ଯାଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭରୁ ତାତିଲା ଶୀତ ଅଧିବେଶନ। ବିରୋଧୀଙ୍କ ହୋ ହଲ୍ଲା ନାରାବାଜିରେ କମ୍ପିଲା। ବାଧ୍ୟ ହୋଇ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରଥମ ଦିନରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ପ୍ରଶ୍ନକାଳ ବାତିଲ କରିବାକୁ ଦାବି କରିଥିଲେ। ବାଚସ୍ପତି ତାହା ନ ଶୁଣିବାରୁ ଗୃହ ହୋଇଥିଲା ହୁଲୁସ୍ତୁଲ।
ବିଧାନସଭା ଆରମ୍ଭରୁ ଅଚଳ, ପ୍ରବଳ ହୋହଲ୍ଲା, ନାରାବାଜି, ଗୃହ ମୁଲତବୀ। ପ୍ରଥମ ଦିନରୁ ଗରମ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବୁଧବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କରିଥିଲେ ହଙ୍ଗାମା। ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ଓ ସ୍ମିତାରାଣୀ ମୃତ୍ୟୁ ଘଟଣା ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ। ଓଡ଼ିଶାରେ ନାରୀ ନିର୍ଯାତନା ସୀମା ଲଙ୍ଘିଛି ଶୀର୍ଷକରେ ମୁଲତବୀ ପ୍ରସ୍ତାବ ଆଣି ଆଲୋଚନା ଦାବି କରିଥିଲା ବିଜେପି। କଂଗ୍ରେସ ବି ମିଳାଇଥିଲା ସ୍ୱର। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦଳ ଦାବି କରିଥିଲା। ପ୍ରଶ୍ନକାଳ ବାତିଲ ନ କରି ଶୂନ୍ୟକାଳରେ ଆଲୋଚନା ପାଇଁ ବାଚସ୍ପତି କହିବାରୁ ତାତିଥିଲେ ବିରୋଧୀ। ଗୃହ ମଝିକୁ ଆସି କରିଥିଲେ ନାରାବାଜି। ଫଳରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଅପରାହ୍ନ ଅଧିବେଶନରେ ବି ଉପୁଜିଥିଲା ସମାନ ସ୍ଥିତି। ବାଧ୍ୟ ହୋଇ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ବିରୋଧୀ ଅଭିଯୋଗ କରିଛନ୍ତି, ପ୍ରଶ୍ନକାଳ ବାତିଲ କରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବାର ଅନେକ ଉଦାହରଣ ରହିଛି। ଅସଲରେ ସରକାର ଅଡୁଆରେ ପଡ଼ିବା ଆଶଙ୍କାରେ ଏହା ଚାହୁଁନାହାନ୍ତି। ଗୃହ ମୁଲତବୀ ଘୋଷଣା ଦୁର୍ଭାଗ୍ୟଜନକ।
ସୀତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ, କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ସରକାର ଯଦି ଚାହୁଁନାହାନ୍ତି, ତାହେଲେ ତ ମୂଳତଃ ଏଇ ପ୍ରସ୍ତାବକୁ ମଞ୍ଜୁରୀ ଦେଇନଥାନ୍ତେ। ଅନୁମତି ଦେଇଛନ୍ତି ବାଚସ୍ପତି, କିନ୍ତୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ଗୁରୁତ୍ୱ ଦେଉଥାନ୍ତେ, ତାହେଲେ ପ୍ରଶ୍ନକାଳକୁ ବାତିଲ କରି ଏ ବିଷୟ ଆମେ ଆଲୋଚନା କରିବା ପାଇଁ ଅନୁମତି ଦେଇଥାନ୍ତେ।
ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିରୋଧୀଙ୍କ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ପ୍ରଶ୍ନକାଳ ବାତିଲ କରିବା ଦାବି ଯଥାର୍ଥ ନୁହେଁ।
ସରକାର କେତେବେଳେ ପଛଘୁଞ୍ଚା ଦେଉନାହାନ୍ତି କୌଣସି କଥା ଆଲୋଚନା କରିବା ପାଇଁ, କିନ୍ତୁ କ୍ୱେଶ୍ଚନ୍ ଆୱାର ବାତିଲ କରିକି ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ ଆୱାର ହୋହାଲ୍ଲା କରିବା ଏବଂ କ୍ୱେଶ୍ଚନ୍ ଆୱାର ନ କରେଇ ଦେବା, ଏ ତାଙ୍କର କେଉଁ ପ୍ରକାର ଆନ୍ତରିକତା ବୁଝିପାରୁନି।
ବିଧାନସଭାରେ ଅଯଥା ହୋହାଲ୍ଲା ନକରି ସୁସ୍ଥ ବାତାବରଣ ଭିତରେ ଆଲୋଚନା ପାଇଁ ଦିନକ ପୂର୍ବରୁ ପରାମର୍ଶ ଦେଇଥିଲେ ବାଚସ୍ପତି, କିନ୍ତୁ ଆରମ୍ଭରୁ ତାର ଓଲଟା ଘଟିଛି ଗୃହରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ହଟ୍ଟଗୋଳ ମଧ୍ୟରେ 8126 କୋଟି 32 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଶାସନିକ ବ୍ୟୟ ପାଇଁ 267 କୋଟି 23 ଲକ୍ଷ ଟଙ୍କା ଅତିରିକ୍ତ ବଜେଟ୍ରେ ବ୍ୟୟ ବରାଦ ରଖାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ 7432 କୋଟି 80 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। ସେହିପରି ସଂସଦୀୟ ବ୍ୟାପାର ବିଭାଗ ପାଇଁ 1 କୋଟି 75 ଲକ୍ଷ ଟଙ୍କା, ଶକ୍ତି ବିଭାଗ ପାଇଁ 851 କୋଟି 15 ଲକ୍ଷ ଟଙ୍କା, ପର୍ଯ୍ୟଟନ ବିଭାଗ ପାଇଁ 45 କୋଟି 53 ଲକ୍ଷ ଟଙ୍କାର ବ୍ୟୟ ବରାଦ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପାଇଁ 491 କୋଟି 22 ଲକ୍ଷ ଟଙ୍କାର ବ୍ୟୟ ବରାଦ ରହିଥିବା ବେଳେ ସାଧାରଣ ଅଭିଯୋଗ, ଖଣି ଓ ଏମ୍ଏସ୍ଏମ୍ଇ ବିଭାଗ ପାଇଁ ବ୍ୟୟ ବରାଦ ହୋଇନାହିଁ।
ଏହି ଅତିରିକ୍ତ ବଜେଟରେ 8126 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଅଛି। ଅତିରିକ୍ତ ବଜେଟରେ ପ୍ରଶାସନିକ ବ୍ୟୟ ବାବଦକୁ 267 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 7433 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 7 କୋଟି ଟଙ୍କା ଓ ରାଜ୍ୟ ବଜେଟରୁ ହସ୍ତାନ୍ତର ବାବଦକୁ 420 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆରଟିଆଇ ପରିସରଭୁକ୍ତ ହେବ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ସୂଚନା ଅଧିକାର ଆଇନରେ ମିଳିପାରିବ ସିଜେଆଇ ଅଫିସର ସମସ୍ତ ତଥ୍ୟ। ତେବେ ସୂଚନା ଦେବାବେଳେ ଗୋପନୀୟତାକୁ ଦୃଷ୍ଟିରେ ରଖିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ନେଇ ଗଠିତ 5 ଜଣିଆ ସାମ୍ବିଧାନିକ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଏହି ମାମଲା ଉପରେ ଶୁଣାଣି ଶେଷ କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ବିଚାରପତିମାନଙ୍କୁ ଆରଟିଆଇ ପରିସରକୁ ଆଣିଲେ ନ୍ୟାୟପାଳିକା ପ୍ରତି ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇବା ସହ ବ୍ୟବସ୍ଥାରେ ପାରଦର୍ଶିତା ଆସିବ ବୋଲି ଯୁକ୍ତି ଉପସ୍ଥାପିତ ହୋଇଥିଲା। ସିଆଇସିଙ୍କ ଆଦେଶକୁ ଦିଲ୍ଲୀ ହାଇକୋର୍ଟ ଓ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ରେଜିଷ୍ଟ୍ରି 2010ରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ। ଆଉ ମାମଲାକୁ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ।
Victory with riders, and I welcome the Supreme Court judgment, and Supreme Court has given well drafted arguments. Firstly, in the first matter, all the judges have unanimously outright dismissed the appeal of their own Central Public Information Officer, and in rest of the two cases, they have directed that Section 11 may be followed. In case the CPIO intends to provide information, then he can seek comments from the concerned third parties. There are two cases. One is correspondence with a High Court judge with Chief Justice of India.
There is absolute clarity that the third parties concerned are the High Court judge. Judicial independence should be supreme, I admit, but transparency also is also there.
News 18 ଓଡ଼ିଆର ପ୍ରଭାବ ବନ୍ଧା ହେଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ। ସୁନ୍ଦରଗଡ଼ ନୂଆଗାଁ ସରକାରୀ ହସ୍ପିଟାଲରେ ଦୀର୍ଘ 3.5 ବର୍ଷ କାଳ ଡାକ୍ତର ଭାବେ ରହି ରୋଗୀଙ୍କ ଜୀବନ ସହ ଖେଳିଥିବା ପଦ୍ମନାଭଙ୍କୁ ଗିରଫ କରାଯାଇଛି ରାଉରକେଲା ସେକ୍ଟର 15 ଅଞ୍ଚଳରୁ। ନକଲି ଡାକ୍ତରଙ୍କ କାରନାମା ସମ୍ପର୍କିତ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାପରେ ସିଡିଏମ୍ଓ ନିଜେ ସୁନ୍ଦରଗଡ଼ ଟାଉନ ଥାନାରେ ଦେଇଥିଲେ ଏତଲା।
ମ୍ୟାଟ୍ରିକରେ ଥାର୍ଡ କ୍ଲାସ୍, ଯୁକ୍ତ ଦୁଇରେ ବି ଥାର୍ଡ କ୍ଲାସ୍। ପାଠରେ ଏତେ ଦୁର୍ବଳ ଥିବା ଜଣେ ଛାତ୍ର କେବେ ଡାକ୍ତରୀ ଶିକ୍ଷା ଲାଭ କରିଥିବେ? ତା ପୁଣି ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଭୀମସାରରୁ। ଏକଥା ଆପଣମାନେ ଯେମିତି ବିଶ୍ୱାସ କରିପାରୁନାହାନ୍ତି, ସେମିତି ବିଶ୍ୱାସ କରିପାରିନଥିଲେ ସୁନ୍ଦରଗଡ଼ ନୂଆଗାଁ ଅଞ୍ଚଳର କିଛି ଲୋକେ। ଯେଉଁ ସନ୍ଦେହରୁ ମୁଖା ଖୋଲିଥିଲା ନୂଆଗାଁ ସରକାରୀ ହସ୍ପିଟାଲରେ ଡାକ୍ତର ହୋଇ ରୋଗୀ ସେବା କରୁଥିବା ପଦ୍ମନାଭ ମୁଖୀ କାରୁଆଙ୍କର। ସୂଚନା ଅଧିକାର ଆଇନ ବଳରେ ପଦ୍ମନାଭଙ୍କ ଶିକ୍ଷାଗତ ଯୋଗ୍ୟତା ଜାଣିବା ପରେ ପଦାକୁ ଆସିଲା ତାଙ୍କ ନକଲି ଚେହେରା। ଆଉ ନ୍ୟୁଜ୍ 18 ଓଡ଼ିଆରେ ନକଲି ଡାକ୍ତରଙ୍କ କାରନାମା ଖବର ପ୍ରସାରଣ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଲୋକାଲ ଲୋକ କିଏ ସେ ଡକ୍ଟର ଅଟନ୍ତି ନା କ'ଣ ଅଛନ୍ତି ଟିକେ ଜଣାପଡ଼ୁନି, ଆଉ ମେଡ଼ିସିନ ଠିକ୍ ଭାବରେ ଦେଉ, ଇଞ୍ଜେକ୍ସନ୍ ଦେଇପାରୁନାହାନ୍ତି, ହାତ ହଲୁଛି ତାଙ୍କର। ତ ସେଇଠୁ ଡାଉଟ୍ ହେଲା, ଆମେ ପଚାରିଲୁ ତାଙ୍କୁ ଆସିକି ଥରେ, ତ ସେ ନାଇଁ ନାଇଁ, ମୁଁ ଡକ୍ଟର, ମୁଁ ଆଗରୁ ଏଇ ହସ୍ପିଟାଲ, ରେଲୱେ ହସ୍ପିଟାଲ ଆଉ ସେ ଆଉ ଗୋଟେ କ'ଣ ହାଇଟେକ୍ ହସ୍ପିଟାଲ ଏସବୁରେ କାମ କରିଥିଲି, ମୁଁ ଡକ୍ଟର କହିଲେ।
ଡାଉଟ୍ ହେଲା ପରେ ସେମାନେ କହିଲେ, ଆମେ RTI ତଥ୍ୟରୁ ତାଙ୍କୁ ମାଗିଲୁ, ଆମକୁ ହାଇଟେକ୍ରେ ବି ଆମେ ପଚାରିଲୁ କି ଆପଣଙ୍କର ପାଖେ ଡକ୍ଟର ଥିଲେ? ତ କହିଲେ ହଁ, ଡକ୍ଟର ଥିଲେ, କିନ୍ତୁ ସେ ଭଲକିରି ଟ୍ରିଟମେଣ୍ଟ କରୁନଥିଲେ। ତ ଆମକୁ ଡାଉଟ୍ ହେଲା। ତାପରେ ଆମେ ଯାଇକି ହାତୀବାରିରେ କହିଲୁ, ସେଠୁ ଆମେ ମୋତେ ସାଙ୍ଗେ ସାଙ୍ଗେ ଦେଲେ। ସାଙ୍ଗେ ସାଙ୍ଗେ ଦେବାରୁ ଡକୁମେଣ୍ଟସ୍ ମୁଁ ଦେଖିଲି କି ଗୋଟେ ସପ୍ଲିମେଣ୍ଟାରୀ ଥାର୍ଡ଼ ଡିଭିଜନ, ସିଏ କ'ଣ ଡକ୍ଟର ହେଇପାରିବ? ସେଠୁ ଆମର ପୁରା ଡାଉଟ୍ କ୍ଲିଅର୍ ହେଇଗଲା କିଏ ଫର୍ଜରୀ ଡକ୍ଟର।
ନୂଆଗାଁ ହସ୍ପିଟାଲ ପୂର୍ବରୁ hi tech medical college, Bandhamunda railway hospital, ଇସ୍ପାତ କାରଖାନାର ସିଏସ୍ଆର୍ ବିଭାଗରେ ଡାକ୍ତର ଭାବେ ଚାକିରି କରିଥିଲେ ପଦ୍ମନାଭ। ଯେତେବେଳେ ତାଙ୍କ ଉପରେ ସନ୍ଦେହ ହେଉଥିଲା, ସେ ଚାକିରି ଛାଡ଼ି ଚମ୍ପଟ ମାରୁଥିଲେ। ଏତେ ସବୁ ସଂସ୍ଥା ଆଖିରେ ଧୂଳି ଦେଇ ଆସିଥିବା ନକଲି ଡାକ୍ତର ପଦ୍ମନାଭଙ୍କୁ 2016ରେ ନୂଆଗାଁ ସରକାରୀ ଡାକ୍ତରଖାନାରେ କିଭଳି ଚାକିରି ଦେଇଥିଲେ ତତ୍କାଳୀନ ସିଡିଏମ୍ଓ ଶଶିଭୂଷଣ ନାୟକ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ବାବଦରେ କ'ଣ କହୁଛନ୍ତି ଶଶିଭୂଷଣ, ଶୁଣନ୍ତୁ।
ମୋ ସମୟରେ ହିଁ ଦିଆଯାଇଥିଲା, ଯାହା ଜଣାପଡ଼ୁଛି 16ରେ। ମୁଁ ତ 16 ଏପ୍ରିଲ ରେଜ୍ୟୁମ୍ କଲି। ତ ଏବେ ଶୁଣିଲି ମାନେ ମିଡ଼ିଆରୁ ଯେ ସେ ଆରେଷ୍ଟ ହେଇଛି। ଆକ୍ଚୁଆଲି ସେତେବେଳକୁ ଆମର ଡାକ୍ତର ବହୁତ ସର୍ଟେଜ୍ ଥିଲା ପେରିଫେରି ଗୁଡ଼ାରେ। ଆମର ପ୍ରୋଭିଜନ୍ ଥିଲା CDO ମାନେ କଣ୍ଟ୍ରାକ୍ଚୁଆଲ୍ ଦେଇପାରିବେ ସେଗୁଡ଼ା ଦେଇକି ଯେଉଁ ଜାଗାରେ ବେଶୀ ରିକ୍ୱାରମେଣ୍ଟ ଅଛି। ତ ସେଇ ପ୍ରୋସେସ୍ରେ ଅନେକ ଡାକ୍ତର ଆସିଲେ, ବିଭିନ୍ନ ଜାଗାରେ ଦିଆହେଇଛୁ। ସେ ନୂଆଗାଁ ଡାକ୍ତର ବି ସେ ଆସିଛି, ତାକୁ ଆମେ ବି ତାର ଭେରିଫାଏ କରୁଛୁ ଆଉ ତାକୁ ଦିଆହେଇଥିଲା। କିନ୍ତୁ ପରେ ଜଣାପଡ଼ିଲା କ'ଣ ଫେକ୍ ବୋଲିକିରି କହୁଛନ୍ତି। କିନ୍ତୁ ଆମେ କଲା ବେଳକୁ ତ କିଛି ଆମେ ସେଠି ତ୍ରୁଟି ଦେଖିପାରିଲୁନି।
ତତ୍କାଳୀନ ସିଡିଏମ୍ଓଙ୍କ ସଫେଇ, ନକଲି ଡାକ୍ତର ପଦ୍ମନାଭଙ୍କ ସାର୍ଟିଫିକେଟ୍ ଯାଞ୍ଚ ବେଳେ ସେଥିରେ ଜାଲିଆତି ହୋଇଥିବା ସେ ସନ୍ଦେହ କରିପାରିନଥିଲେ। ଏତେ ଖାମଖିଆଲ ଭାବେ କିଭଳି ଡାକ୍ତର ନିଯୁକ୍ତି ଦିଆଯାଇଥିଲା, ତାହା ଏବେ ଆସିବ ତଦନ୍ତ ପରିସରକୁ। ଏସ୍ପି କହିଛନ୍ତି, ରାଉରକେଲା ସେକ୍ଟର 15 ଅଞ୍ଚଳରୁ ପଦ୍ମନାଭଙ୍କୁ ଗିରଫ କରାଯାଇଛି। ନକଲି ଡାକ୍ତର ନିଯୁକ୍ତିରେ ଅନ୍ୟ କାହାର ସମ୍ପୃକ୍ତି ଅଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ମୋର ପାଖରେ ସିଡିଏମ୍ଓର ରିପୋର୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ ଉପରେ ଡକ୍ଟର ଡିଟେନ୍ଡ ଅଛନ୍ତି, ତାଙ୍କର ଇନଭେଷ୍ଟିଗେସନ ଏବେ ଜାରି ଅଛି। After due investigation he will be arrested and forwarded to the court. ସେ ଚିଟିଂ और ଫୋର୍ଜରୀର ଦଫା ଅଛି ଆଜ୍ ପର୍ ସିଡିଏମ୍ଓ ରିପୋର୍ଟ। ଏବେ ବାକି ତଦନ୍ତ ଜାରି ଅଛି।
ସୂଚନା ମିଳୁଛି, ପଦ୍ମନାଭଙ୍କ ଘର ପାରାଦୀପ ଅଞ୍ଚଳରେ। ନୂଆଗାଁ ଅଞ୍ଚଳରେ ତାଙ୍କ କାରନାମା କେବଳ ନକଲି ଡାକ୍ତର ଚାକିରିରେ ସୀମିତ ରହିନି। ପୂର୍ବରୁ ସେ ନୂଆଗାଁ ଅଞ୍ଚଳର କିଛି ଲୋକଙ୍କୁ ବିଇଡି ସାର୍ଟିଫିକେଟ୍ ସହ ଶିକ୍ଷକ, ଡାକ୍ତର ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ଲୋକମାନେ ତାଙ୍କ କାରସାଦି ଜାଣି ଘେରିବା ପରେ ସମସ୍ତଙ୍କୁ ଟଙ୍କା ଫେରାଇ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଜିତ ସାହାଙ୍କ ସହିତ ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୁଣି ଗିରଫ। କଟକର କୁଖ୍ୟାତ ଅପରାଧୀ ରାଜା ଆଚାର୍ଯ୍ୟକୁ ପୁଣି ଥରେ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ।
2004 ମସିହାର ଏକ ହତ୍ୟା ଉଦ୍ୟମ ମାମଲାରେ ରାଜାକୁ ଗିରଫ କରାଯାଇଛି। ଜୁଡୋ କୋଚ୍ ବିରଞ୍ଚି ହତ୍ୟା ମାମଲାରେ ପୂର୍ବରୁ ଗିରଫ ହୋଇଥିଲା ରାଜା। ନିପଟ ଆଦିବାସୀ ଇଲାକାରେ ଆଧୁନିକ ପ୍ଲେ ସ୍କୁଲର ଅନୁଭୂତି। ପିଲାଙ୍କୁ ନିଆରା ଭାବେ ପଢ଼ାଇବା ଲାଗି ନିଆରା ପ୍ରୟାସ। ସ୍ୱଚ୍ଛ ପରିବେଶ ଭିତରେ କାନ୍ଥରେ ରହିଛି ବିଭିନ୍ନ ମନଛୁଆଁ ଚିତ୍ର। ପୁଣି ଦିଦିଙ୍କ ପଢ଼ାଇବାର ଶୈଳୀ ବି ଅଲଗା। ଆସନ୍ତୁ ଯିବା ମାଲକାନଗିରି ମାଥିଲି ବ୍ଲକ ଧଉଡ଼ାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର।
କେଉଁଠି ଫୁଲ ତ କେଉଁଠି ଫଳ, ଆଉ କେଉଁଠି ପଶୁପକ୍ଷୀଙ୍କ ଚିତ୍ର। କାନ୍ଥ ସାରା ଅଙ୍କାଯାଇଛି ଏମିତି କୌତୁକିଆ ଛବି। ଚିତ୍ରରେ ଚିତ୍ରରେ ଇଂରାଜୀ ଶିଖେଇବା ଲାଗି ପ୍ରୟାସ। ଘର ଭିତରେ ଥାକରେ ସଜାଇ ରଖାଯାଇଛି ଭଳିକି ଭଳି ଖେଳନା, ବାହାରେ ଖେଳିବା ପାଇଁ ଉପକରଣ। କୁନି କୁନି ପିଲାଙ୍କ ଭିତରେ ପାଠ ପଢ଼ା ପ୍ରତି ଆଗ୍ରହ ଜନ୍ମେଇବା ଉଦ୍ଦେଶ୍ୟରେ କରାଯାଇଛି ଏଭଳି ସୁନ୍ଦର ପରିକଳ୍ପନା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଥିବା ଏ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ। ଜିଲ୍ଲାର ସହରାଞ୍ଚଳ ନୁହେଁ, ମାଥିଲି ବ୍ଲକର ନିପଟ ମଫସଲ ଧଉଡ଼ାଗୁଡ଼ା ଗାଁରେ। ସହରାଞ୍ଚଳରେ କ୍ୱଚିତ୍ ଦେଖିବାକୁ ମିଳେ ଏଭଳି ଅଙ୍ଗନବାଡ଼ି କେନ୍ଦ୍ର। ଧଉଡ଼ାଗୁଡ଼ା ମଡେଲ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଠପଢ଼ା ଆଉ ଖେଳ ପାଇଁ ରହିଛି ଆକର୍ଷଣୀୟ ବ୍ୟବସ୍ଥା।
ହଁ, ସବୁ ଭଲ ହେଇଛି, ଚିତ୍ର ହେଇଛି, ପିଲା ଛୁଆମାନେ ଖେଳିଲେନି, ଖେଳନା ଅଛି, ଦୋଳି ଅଛି, ସବୁ ଅଛି, ସବୁ ସୁବିଧା କରୁଛି ଆମର ଅଙ୍ଗନବାଡ଼ି ଦିଦି। ହଁ, ଏବେ ଅଙ୍ଗନବାଡ଼ି ଆଇବାକୁ ପିଲାମାନେ ଶ୍ରଦ୍ଧା ଅଛି।
ପ୍ରଶାସନର ଯେଉଁ ଠିକ୍ ପଦକ୍ଷେପ ନିଆଯାଇଛି ଆଦର୍ଶ ଅଙ୍ଗନବାଡ଼ି ସେଣ୍ଟର କରିକି, ଏଠାରେ ଯେଉଁ ଖେଳନା ଦିଆହେଇଛି, ଆଉ ଏଥିରେ ପିଲାମାନେ ସବୁ ଖେଳିବାକୁ ମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଆଉ ଆସୁଛନ୍ତି ମଧ୍ୟ ସବୁଦିନ। ଆଉ ଏଇଟା ହେଉଛି ଠିକ୍ ପିଲାଙ୍କ ମାନେ ଭଲ ଇଫେକ୍ଟ ପଡ଼ୁଛି, ଯଦ୍ୱାରା ପିଲାମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଆସିବାକୁ।
ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ସାଜସଜ୍ଜା ଓ ବ୍ୟବସ୍ଥା ଦୃଷ୍ଟିରୁ ଏହା ଖାଲି ସ୍ୱତନ୍ତ୍ର ନୁହେଁ, ପାଠପଢ଼ାର ଶୈଳୀ ବି ସ୍ୱତନ୍ତ୍ର। ଦେଖନ୍ତୁ ଦିଦିଙ୍କୁ, ନାଚ ଗୀତ ଜରିଆରେ ପିଲାଙ୍କୁ ପଢ଼ାଉଛନ୍ତି ଦିଦି। ଖୁସି ଖୁସିରେ ପଢ଼ିବାକୁ ଆଗ୍ରହ ଦେଖାଉଛନ୍ତି ପିଲାଏ। ପାଠପଢ଼ା ସହିତ ସରକାରୀ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ସମ୍ପାଦିତ ହେଉଛି ଏଠାରେ।
ଆଗରେ ଖାଲି ଆମେ ଗୀତ, ନାଚ, ଖେଳ ମାଧ୍ୟମରେ ହିଁ ପିଲାମାନଙ୍କୁ ଦେଖାଉଥିଲୁ। ଏକ୍ସଟ୍ରା ଆମ ପାଇଁ ଆଉ କିଛି କେନ୍ଦ୍ରରେ ସୁବିଧା ନଥିଲା। ଏବେ ଆମର ପିଲାମାନଙ୍କ ପାଇଁ ଦୋଳି ଦିଆହେଇଛି, ଖସଡ଼ା ଦିଆହେଇଛି, ବିଭିନ୍ନ ଖେଳନା ଦିଆହେଇଛି। ଆଉ କେନ୍ଦ୍ରରେ ଯେଉଁ ବହୁତ ଚିତ୍ର ସବୁ ଅଙ୍କାଯାଇଛି, ଏସବୁ ଦେଖିକି ପିଲାମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ହେଇଛି ଆଉ ପିଲାମାନେ ଆଗ୍ରହରେ ଆସୁଛନ୍ତି ଆଉ ଆଗ ଭଳିଆ ସେତେ ଆଉ ବୋର୍ ହେଉନାହାନ୍ତି।
District administration created model Anganwadis to improve the accessibility of preschool education to most underprivileged children in Malkangiri district. Till now, total 50 Anganwadis model as converted into model Anganwadis, and district administration approved all the Anganwadis to convert into model Anganwadis.
ଧଉଡ଼ାଗୁଡ଼ା ଭଳି 50ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ମଡେଲ କେନ୍ଦ୍ର କରାଯାଇଛି। ଏଠାରେ ଯେଉଁ ସୁବିଧା ସୁଯୋଗ ଓ ଭିତ୍ତିଭୂମି ତିଆରି କରାଯାଇଛି, ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସେହିଭଳି ପରିବେଶ ସୃଷ୍ଟି କରାଯାଇଛି। ଏମିତି ମୋଟ 1250 ଅଙ୍ଗନବାଡ଼ି କେନ୍ଦ୍ରକୁ ପର୍ଯ୍ୟାୟକ୍ରମେ ଆଦର୍ଶ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ନ୍ୟୁୟର୍କ ସ୍ଥିତ ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ବୋର୍ଡର ସମ୍ମାନିତ ଟ୍ରଷ୍ଟି ଭାବେ ନିର୍ବାଚିତ ହୋଇଛନ୍ତି। ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ବୋର୍ଡକୁ ନିର୍ବାଚିତ ହେବାରେ ନୀତା ଅମ୍ବାନୀ ପ୍ରଥମ ଭାରତୀୟ। ନଭେମ୍ବର 12 ତାରିଖରେ ଅନୁଷ୍ଠିତ ବୋର୍ଡ ବୈଠକରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୀତା ଅମ୍ବାନୀ ନିର୍ବାଚିତ ହେବା ଘୋଷଣା କରିଥିଲେ ଡାନିଏଲ ବ୍ରଡସ୍କାଏ। ନିର୍ବାଚନ ପରେ ବ୍ରଡସ୍କାଏ କହିଛନ୍ତି ଯେ ଭାରତୀୟ କଳା ଓ ସଂସ୍କୃତିର ପ୍ରସାର ଓ ପ୍ରସାର ଦିଗରେ ନୀତାଙ୍କ ଭୂମିକା ବେଶ୍ ପ୍ରଶଂସନୀୟ। ତାଙ୍କ ସହଯୋଗ ଓ ସମର୍ଥନ ଯୋଗୁଁ ବିଶ୍ୱର କୋଣ ଅନୁକୋଣର କଳାକୁ ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ଦେଖାଇବାରେ ସକ୍ଷମ ହୋଇପାରିଛି। ନୀତା ମଧ୍ୟ ମେଟ୍ରୋ ଅନ୍ତର୍ଜାତିକ ପରିଷଦର ସଦସ୍ୟା ରହିଛନ୍ତି। ନୀତା ଅମ୍ବାନୀ ମଧ୍ୟ ପ୍ରଥମ ଭାରତୀୟ ମହିଳା ଭାବେ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସିର ସଦସ୍ୟ ଅଛନ୍ତି। ସରିଲା ଧର୍ମ ମାସ କାର୍ତ୍ତିକ। ମାସେ ଧରି କାର୍ତ୍ତିକ ମାସକୁ ନିଷ୍ଠାର ସହ ପାଳନ କରିବା ପରେ ଲୋକେ କରିଛନ୍ତି ଛାଡ଼ଖାଇ। ସେଥିପାଇଁ ସକାଳୁ ସକାଳୁ ଆମିଷ ହାଟରେ ଭିଡ଼।
ଅନ୍ୟ ଦିନ ଅପେକ୍ଷା ଦର ଟିକେ ଅଧିକ ରହିଥିଲେ ମଧ୍ୟ ଲୋକେ ଛାଡ଼ଖାଇରେ ଆମିଷ ହାତଛଡ଼ା କରିନଥିଲେ।
ସରିଲା କାର୍ତ୍ତିକ ମାସକ ପରେ ପାଟିରେ ବାଜିଛି ଆମିଷ। ଛାଡ଼ଖାଇରେ ସକାଳୁ ସକାଳୁ ସବୁ ଆମିଷ ମାର୍କେଟରେ ଲାଗିଥିଲା ନାହିଁ ନଥିବା ଭିଡ଼। ଗ୍ରାହକଙ୍କ ଚାହିଦାକୁ ଧ୍ୟାନରେ ରଖି ବ୍ୟବସାୟୀ ମଧ୍ୟ ମାର୍କେଟରେ ରଖିଥିଲେ ବିଭିନ୍ନ ପ୍ରକାରର ମାଛ ଓ କଙ୍କଡ଼ା। କେବଳ ମାଛ କାହିଁକି, ମଟନ ଓ ଚିକେନ ଦୋକାନରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ବୁଧବାର ତା ସାଙ୍ଗକୁ ଛାଡ଼ଖାଇ ହୋଇଥିବାରୁ ଦର ଟିକିଏ ଚଢ଼ା ବି ରହିଥିଲା। ଭୁବନେଶ୍ୱରର ବିଭିନ୍ନ ମାର୍କେଟରେ ମଟନ କିଲୋ 650 ଟଙ୍କା, ଚିକେନ 200 ଟଙ୍କା, ଜଳଙ୍ଗ ମାଛ 300 ଟଙ୍କା, ଭାକୁର ମାଛ 180ରୁ 200 ଟଙ୍କା, ଚିଙ୍ଗୁଡ଼ି କିଲୋ 200ରୁ 800 ଟଙ୍କାରେ ବିକ୍ରି ହୋଇଥିଲା। ଚଢ଼ା ଦାମ ଥିଲେ ମଧ୍ୟ କେହି ବି ଖାଲି ହାତରେ ଫେରିନଥିଲେ।
ମାସ ହେଲା ଉପାସ ଥିଲେ ସବୁ। ଆଜି ଛାଡ଼ଖାଇଟା ଟିକେ ସମସ୍ତଙ୍କର ଆଗ୍ରହ, ମାସ ସାରା ଉପାସ ଅଛନ୍ତି, ଆଇଁଷ ଟିକେ ଖାଇବା ପାଇଁ। ଆଉ ଏଇ ଯେଉଁ ଗହଳି ହେଇଛି, ଯେଉଁ ରେଟ୍ ବଢ଼ିଛି 50 ଟଙ୍କା, 650, ଯାହାଫଳରେ ବାଧ୍ୟତାମୂଳକ ନେବାକୁ, ଯେଉଁ ଜାଗାରେ 2 କିଲୋ ନେବା କଥା 1.5 କିଲୋ ନେଇକି ଚଳିଯିବା କଥା।
ଆଜି ଭଲ ବେପାର ସାର୍ ହେଇଛି। ରୋହି କିଲୋ 180 ଟଙ୍କା ବିକା ହେଉଥିଲା। ତାର ଚିଙ୍ଗୁଡ଼ି 200, 300, 400 ଏମିତି ବିକା ହେଇଛି। ଆଉ କୁରାଣ୍ଡି 300, 250।
ବେପାର କେମିତି ଅଛି?
ବେପାର ସାର୍ ଆଜି ବହୁତ ବଢ଼ିଆ ସାର୍।
ବ୍ରହ୍ମପୁରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ମାଛ ମାର୍କେଟରେ ଛାଡ଼ଖାଇ ପାଇଁ ହୋଇଥିଲା ଗହଳି। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମାଂସ କିଣିବାକୁ ସକାଳୁ ଦୋକାନଗୁଡ଼ିକରେ ଲାଗିଥିଲା ଲୋକଙ୍କ ଲାଇନ୍। କମାପଲ୍ଲୀ, ଗେଟ୍ ବଜାର, ଗିରି ମାର୍କେଟ ସବୁ ମାଛ ବଜାରରେ ପୂର୍ବ ଦିନ ଅପେକ୍ଷା ଟିକିଏ ଚଢ଼ା ଦର ରହିଥିଲେ ବି ଲୋକେ ଖାତିର କରିନଥିଲେ। କାର୍ତ୍ତିକ ମାସ ସାରା ବ୍ୟବସାୟ ଟିକେ ମାନ୍ଦା ଥିଲା। ଛାଡ଼ଖାଇରେ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ।
କିଣିଲୁ, ସବୁ ରେଟ୍ ଦେଖିଲୁ, କଙ୍କଡ଼ା କିଣିବାକୁ ଯାଉଛି। ମାସ ସାରା ବ୍ରତ କରୁଥିଲୁ, ଖାଇନଥିଲୁ, ଆଜି ଛାଡ଼ ଖାଇ ଆଇଲୁ। ଆଉ ଗହଳି, ରେଟ୍ ଅଛି ସବୁ ଏମିତି। ଆଉ 150 ବଢ଼ିବ। ଆଉ ସିଆଡ଼େ ତ ରେଟ୍ରେ ଆଣିଥିବେ, ଇଆଡ଼େ ରେଟ୍ରେ ଦେବେ। ସହଜ ତାଙ୍କର ଆଜି ସିଜନ୍।
ଗଞ୍ଜାମ ଜିଲ୍ଲାରେ ତ ମାଛ ଟିକେ କମ୍, ମାଛ ବନ୍ଧ ବାଡ଼ରେ ଭଲ ନାହିଁ। ତାପରେ ଆନ୍ଧ୍ର ମାଛ ଆଇଲ, ଆନ୍ଧ୍ର ମାଛ ଆଣିଲେ ସେଠି ମାଛ କେଜି 116 ଟଙ୍କା କିଣା, 116 ଟଙ୍କା ଟ୍ରାନ୍ସପୋର୍ଟିଂ ପଡ଼ୁଛି ଆସିକିରି 10 ଟଙ୍କା 11 ଟଙ୍କା ଟ୍ରାନ୍ସପୋର୍ଟିଂ ପଡ଼ୁଛି। ତାପରେ ଏଠି ଆମେ ପାଇକାରୀ ଦେଇଛୁ 127 ଟଙ୍କା ପରେ 128 ଟଙ୍କା କରି ପାଇକାରୀ ଦେଇଛୁ, ସାଙ୍ଗେ 140 ଟଙ୍କାରେ ବିକ୍ରି କରା ଲଗେଇଛନ୍ତି। ଆଉ
ଛାଡ଼ଖାଇରେ କଟକ ବାଲିଯାତ୍ରା ପଡ଼ିଆରେ ଆମିଷ ଷ୍ଟଲଗୁଡ଼ିକରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ଆମିଷରେ ଭଳିକି ଭଳି ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଷ୍ଟଲ୍। କେଉଁଠି ଚିକେନ, ମଟନ ତ ଆଉ କେଉଁଠି ଚିଙ୍ଗୁଡ଼ି। ପ୍ରାୟ 300ରୁ ଅଧିକ ଆମିଷ ଷ୍ଟଲରେ ଚିକେନ ଓ ମଟନର ପ୍ରାୟ 23 ପ୍ରକାରର ବ୍ୟଞ୍ଜନ ସହ ମାଟିହାଣ୍ଡି ମାଂସ, ବାରିପଦାର ମୁଢ଼ି ମାଂସ ଦର୍ଶକଙ୍କ ପାଇଁ ପ୍ରସ୍ତୁତ ରହିଛି। ଏହାଛଡ଼ା ମତ୍ସ୍ୟ ବିଭାଗ ପକ୍ଷରୁ ଷ୍ଟଲରେ ଦର୍ଶକଙ୍କ ପାଇଁ ମାଛ ଓ ଚିଙ୍ଗୁଡ଼ିର 12 ପ୍ରକାରର ବ୍ୟଞ୍ଜନ ସହ ପ୍ରଥମ ଥର ପାଇଁ ବୋନଲେସ୍ ରୋହିର ନୂଆ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି।
ବହୁତ ହି ज़्यादा एक्साइटेड ଅଛି ଛାଡ଼ଖାଇ ପାଇଁ। ଆଉ ବହୁତ ସାରା ଲିଷ୍ଟ ବି ମୋର ଅଛି, chicken lollipop, chicken pakora, biryani my favourite. ସବୁ ଆଜି ସବୁ ଫୁଲ୍ ଟୁ ଏନ୍ଜୟ କରିବି ବାଲିଯାତ୍ରାରେ, ଖାଇବି ପୁରା ଏନ୍ଜୟ କରିବି ପୁରା।
ଆମର ସକାଳୁ ରାତି 4ଟାରୁ ଉଠିଲୁଣି, କାହିଁକିନା ଆଜି ଛାଡ଼ଖାଇ ଆମର ଶୀଘ୍ର ଦିନ ଖୋଲିବା। କାହିଁକିନା ଆମର ସବୁଠୁ ଅଲଗା ହେଲା, ସବୁଠୁ ଆମର ମୟୂରଭଞ୍ଜରେ ହେଲା ମୁଢ଼ି, ଆମର ହାଣ୍ଡି ଭଜା ମୁଢ଼ି, ତା ସହିତ ଆମର ମଟନ୍, ଖାସି ମାଂସ, ଦେଶୀ ଖାସି ମାଂସ।
ଛାଡ଼ଖାଇ ପାଇଁ ସବୁଠି ଆମିଷର ସୁସ୍ୱାଦୁ ବ୍ୟଞ୍ଜନ। ସବୁ ଆମିଷ ମାର୍କେଟରେ ବି ଭିଡ଼। ଚଢ଼ା ଦରକୁ ଖାତିର କରିନାହାନ୍ତି ଗ୍ରାହକ। ପୂର୍ବ ଅପେକ୍ଷା ଅଧିକ 2 ପଇସା ରୋଜଗାର ବି କରିଛନ୍ତି ବ୍ୟବସାୟୀ। Bureau report, news 18 Odia.
Angul ଜିଲ୍ଲାର କଣିହାଁ ଅଞ୍ଚଳରେ ରାସ୍ତାରେ ହାତୀପଲ ଘୋଡ଼ାଇବାରେ ବନ ବିଭାଗ ବିଫଳ। ରାଜରାସ୍ତାରେ ହାତୀପଲକୁ ବାରମ୍ବାର ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହାଛଡ଼ା ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏକ ମାସ ହେଲା କଣିହାଁ ବନାଞ୍ଚଳରେ 20ଟି ହାତୀପଲ ଆତଙ୍କ ସୃଷ୍ଟି କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ ଅବହେଳା ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ ହେଉଛି। ଝରା, ବରିଣୀ, ହନୁମାନପୁର, ଦଲକ, ଦୁର୍ଗାପୁର, ବଜ୍ରକୋଟ, ତାଳପଦା ଓ ପଟାଖମର ଗାଁରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏହି ଅଞ୍ଚଳରୁ ହାତୀପଲକୁ ଘୋଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।